ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଏବଂ ପୂଜା ପାଇଁ ଅଭିନନ୍ଦନ। ଗତ 7 ମାସ ହେଲା ଓଡ଼ିଶା କରୋନା ବିରୋଧରେ ଲଢ଼ାଇ ଜାରି ରଖିଛି। ମୁଁ ଜାଣେ ଏଥିପାଇଁ ଆପଣମାନଙ୍କୁ ଅନେକ କଷ୍ଟ, ଅନେକ ତ୍ୟାଗ ସ୍ୱୀକାର କରିବାକୁ ହେଉଛି। ବିଶେଷ କରି ଆମର ପିଲାମାନେ ଏବଂ ବୟସ୍କ ଲୋକମାନଙ୍କୁ ଘରେ ରହିବାକୁ ପଡ଼ୁଛି। ବୟସ୍କ ଲୋକ ଏବଂ ପିଲାମାନେ ଘରେ ରହିବା ଦ୍ୱାରା ଆମେ କରୋନା ବିରୋଧରେ ଲଢ଼େଇକୁ ଭଲ ଭାବରେ ଲଢ଼େଇ ପାରିବା। ସେଥିପାଇଁ ଆସନ୍ତୁ ମାଆଙ୍କ ପାଖରେ ଶପଥ ନେଇ କାମ କରିବା। ଆପଣ ଓ ଆପଣଙ୍କର ପରିବାରକୁ ପୁଣି ଥରେ ପୂଜା ପାଇଁ ବହୁତ ବହୁତ ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ।